ରୋଗର, ନିଜେ ଅର୍ଜନ କରିଥିବା ରୋଗର ଔଷଧ ଅଲଗା ଜାଗାରେ ଯାଇକି ଖୋଜିଲେ ତାର କିଛି ଉତ୍ତର ନାହିଁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ, ସେଥିରେ ଗୋଟିଏ କଥା ଯେ ଗତ 24 ବର୍ଷ ଭିତରେ କ'ଣ କରିଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ତାଙ୍କୁ ପ୍ରଶ୍ନ କରିବାର ଅବକାଶ ଥିଲା। ମୁଁ ଆରମ୍ଭ କରୁଛି ଯେ ଗତ କୋଭିଡ଼ ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 10 ଲକ୍ଷ ଲୋକ କେବଳ ପଞ୍ଜୀକରଣ କରିଥିଲେ, ବାକି ଆହୁରି ଅଧିକ ଲୋକ ଆସିଥିଲେ ଓଡ଼ିଶାକୁ ଫେରିକି, ଯେଉଁମାନେ କି ପ୍ରବାସୀ ଶ୍ରମିକ ଭାବରେ ଅଧିକାଂଶ ତା ଭିତରୁ ବିଭିନ୍ନ ଜାଗାରେ କାମ କରୁଥିଲେ। ସେତେବେଳେ କୁହାଯାଇଥିଲା ଯେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଯିବ ଏବଂ ସ୍କିଲ୍ ମ୍ୟାପିଂ କାରଣରୁ ସେମାନଙ୍କୁ ନିଯୁକ୍ତି ବି ଦିଆଯିବ। ସେ ପଞ୍ଜୀକରଣ ତା ରାସ୍ତାରେ ଅଛି। ଆଜି ତାରିଖରେ ଯେତେବେଳେ ମୁଁ ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବକୁ ଦୃଷ୍ଟିରେ ରଖିକି ମୁଁ ସେ ପଞ୍ଜୀକରଣ ତାଲିକା କେଉଁ ବିଭାଗରେ ଅଛି ଖୋଜିଲି, ସେ କେଉଁ ବିଭାଗରେ ଅଛି ସେଇଟା ଉତ୍ତର ପୁଣି ସିଏ ବି ସମୟ ସାପେକ୍ଷ ହୋଇଗଲା ମୋ ପାଇଁ ପାଇବା ପାଇଁ। ତେଣୁକରି ସାମଗ୍ରିକ ଭାବରେ ଗତ ସରକାର ଯେଉଁମାନେ ବିକାଶ ଆମେ ନିଶ୍ଚିତ କରିବୁ ବୋଲି କହିକି ନବୀନ ଓଡ଼ିଶାର ସ୍ୱପ୍ନ ଦେଖୁଥିଲେ, ମୋର ସେମାନଙ୍କୁ ବି ପ୍ରଶ୍ନ ଯେ ଯେତେବେଳେ ଇଞ୍ଜିନିୟରିଂ ବିଭାଗ ଗୁଡ଼ିକର 70%ରୁ ଅଧିକା ଲୋକ ନଥିଲେ 2023 ମସିହାରୁ ହାଇକୋର୍ଟ ଏବଂ ଅନ୍ୟାନ୍ୟ ଜାଗାରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ତିଆରି ହେଇକି ଥିଲା ତାକୁ ଦୂର ନ କରିକି 23 ମସିହାରୁ 24 ମସିହା ସେ ବର୍ଷେ ଦେଢ଼ ବର୍ଷ କେଉଁଭଳି ଭାବରେ ଏମାନେ ଓଡ଼ିଶାର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ତିଆରିବାର ଆକ୍ଟିଭିଟି ଆକୁ କେମିତି ମେଣ୍ଟେନ୍ କରୁଥିଲେ, ସେ କଥା ବି କେଉଁ ଯାଦୁର ବଳରେ ସେମାନେ କରୁଥିଲେ ସେଇଟା ବି ଭଗବାନଙ୍କୁ ଜଣା।